ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡି, ବିଜେପି ଓ କଂଗ୍ରେସ ଏହି ଆସନରେ ପ୍ରାର୍ଥୀ ଦେଇଛନ୍ତି। ତ୍ରିମୁଖୀ ଲଢ଼େଇ ନିଶ୍ଚିତ। କୌତୂହଳ କଥା ହେଉଛି, ପ୍ରମୁଖ ତିନି ଦଳର ପ୍ରାର୍ଥୀ ଗୋଟିଏ ପରିବାରର।
ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସତ୍ୟଜିତ ଗମାଙ୍ଗ। ବିଜେଡି ରଘୁନାଥ ଗମାଙ୍ଗଙ୍କୁ ଟିକେଟ୍ ଦେଇଛି, ଆଉ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତ୍ରିନାଥ ଗମାଙ୍ଗ। ଏହି ତିନି ଦଳର ପ୍ରାର୍ଥୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମ୍ପର୍କୀୟ। ନିକଟରେ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ପୁଣି ହାତ ଧରିଛନ୍ତି। ଗିରିଧର ସ୍ତ୍ରୀ ଓ ପୁଅଙ୍କ ସହ କଂଗ୍ରେସରେ ମିଶିବା ପରେ ବିଶ୍ୱାସ କରାଯାଉଥିଲା ଗୁଣୁପୁରରେ କଂଗ୍ରେସ ସଂଗଠନ ମଜବୁତ ହେବ। ଦଳ ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ୍ ଦେବ। ହେଲେ ସେଭଳି କିଛି ହେଲା ନାହିଁ। ଗିରିଧରଙ୍କୁ ନିରାଶ ହେବାକୁ ପଡ଼ିଲା। ଏମାନେ କଂଗ୍ରେସରେ ଯୋଗଦେଇ ଯେତିକି ଚର୍ଚ୍ଚିତ ନୁହନ୍ତି, ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସେମାନେ କାହାକୁ ସମର୍ଥନ କରିବେ। କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗିରିଧରଙ୍କ ପୁତୁରା, ବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ହେମାଙ୍କ ଭାଇ ଓ ଗିରିଧରଙ୍କ ଶଳା, ଆଉ ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗ ହେଉଛନ୍ତି ହେମାଙ୍କ ମାମୁଁ, ଅର୍ଥାତ୍ ଗିରିଧରଙ୍କ ମାମୁଁ ଶ୍ୱଶୁର। ତିନି ସମ୍ପର୍କୀୟ ରାଜନୀତି ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିବାରୁ ଗିରିଧର, ହେମା ଓ ଶିଶିରଙ୍କ ଭୂମିକା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.